ପ୍ରଗତି ଉତ୍କଳ ସଂଘରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳିତ। ପ୍ରଗତି ଉତ୍କଳ ସଂଘ ଓ ଓଡ଼ିଆ ଭାଷା ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ସଂଘ ପରିସରରେ ପାଳିତ ହୋଇଯାଇଛି। ସଂଘର ସମ୍ପାଦକ ଘନଶ୍ୟାମ ଧଳ ଓ ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ଓ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ରଶ୍ମିରଞ୍ଜନ ବୋଇତାଇ, ସଭାପତି ଓ ଅଧ୍ୟାପକ ତନଗେନ କୁମାର ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ ଶାସ୍ତ୍ରୀୟ ଭାଷା ଦିବସ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ବୋଇତାଇ ସଭାପତିତ୍ୱ ଅଭିଭାଷଣରେ ଭାଷାକୁ ବ୍ୟକ୍ତିଗତ, ପ୍ରଶାସନିକ ଅନୁଷ୍ଠାନମାନଙ୍କରେ ବ୍ୟବହାର, ଏପରିକି ଛୋଟ ଛୋଟ କଥାରେ ଓଡ଼ିଆ ଭାଷାର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟବକ୍ତା ଡକ୍ଟର ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ କଥିତ ଓଡ଼ିଆ ଓ ଲିଖିତ ଓଡ଼ିଆ ମଧ୍ୟରେ ପାର୍ଥକ୍ୟ ରହିଛି। ଶିକ୍ଷାକୁ ଶକ୍ତିଶାଳୀ କରିଲେ ଭାଷା ଅବକ୍ଷୟ ହେବ ନାହିଁ। ଜାତିର ଅସ୍ମିତା ବୋଧ ଭାଷା ମାଧ୍ୟମରେ ହୋଇଥାଏ। ଜ୍ଞାନର ବୃଦ୍ଧି ବଳରେ ସଂସ୍କୃତି ପରିପ୍ରକାଶ ଘଟିଥାଏ। ଜ୍ଞାନ, ସଂସ୍କୃତି, ଭାଷା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଂସ୍କୃତ କୌଣସି ସମୟରେ କଥିତ ଭାଷା ନଥିଲା ବୋଲି ସେ ମତ ରଖିଥିଲେ। ଆବାହକ ଶ୍ରୀ ମହାପାତ୍ର 2014ରୁ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇବା ସହ ଏହାର ଐତିହ୍ୟ ଓ ସଂଘର୍ଷମୟ ଇତିହାସ ଉପରେ ପ୍ରମାଣିତ ତଥ୍ୟ ପ୍ରଦାନ କରିଥିଲେ। ଭାଷା ହିଁ ଏକ ଜାତିର ପରିଚୟ ଓ ପ୍ରାଚୀନତା ହିସାବରେ ଭାଷାକୁ ଶାସ୍ତ୍ରୀୟତା ମାନ୍ୟତା ମିଳିଥାଏ ବୋଲି ମତ ରଖିଥିଲେ। ପରେ ବ୍ରଜେନ୍ଦ୍ର ଦାସ ଏକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ବଳରାମ ରାଉଳଙ୍କ ସଭାପତିତ୍ୱ ଓ କବି ରଶ୍ମି ସାହୁ ତଥା ଗୀତାରାଣୀ ବେହେରାଙ୍କ ସଂଯୋଜନାରେ ସର୍ବଶ୍ରୀ ଅଜୟ ମହାନ୍ତି, ଧୋବେଇ ବେହେରା, କୁଞ୍ଜବିହାରୀ ରାଉତ, ଶ୍ରୀଧର ସୁନା, ନିକୁଞ୍ଜ ବିହାରୀ ଦାସ, ସୁନୀଲ ଦାସ, ସତ୍ୟନାରାୟଣ ଦାସ, ଗଦାଧର ରଥ, ଚିନ୍ମୟୀ ପୁରୋହିତ, ଅଶୋକ କୁମାର ପଟ୍ଟନାୟକ ଓ ସଂଯୋଜକ ଦ୍ୱୟ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ରାଧାମୋହନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଅରବିନ୍ଦ ପାତ୍ର, ଘନଶ୍ୟାମ ଧଳ, ଇନ୍ଦ୍ରମଣି ମହାପାତ୍ର, ପୁଷ୍ପାରାଣୀ ପଟେଲ, ଡଲିରାଣୀ ବ୍ରହ୍ମା, ଚିତ୍ତରଞ୍ଜନ ବ୍ରହ୍ମା, ଗୌତମ ଦାସ, କାଶୀନାଥ ପାତ୍ର, କୈଳାସ ମହାନ୍ତି, ବସନ୍ତ ନାୟକ, ପ୍ରଦୀପ ପଟ୍ଟନାୟକ, ଧରଣୀଧର ସାମଲ, କରୁଣାକର ପାଟଶାଣୀ, ଧରିତ୍ରୀ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇସବୁ ପ୍ରାଚୀନତା ଆଧାରରେ ଆମ ଓଡ଼ିଆ ଭାଷାକୁ ମିଳିଛି ଶାସ୍ତ୍ରୀୟ ଭାଷାର ମାନ୍ୟତା। ତାମ୍ରପତ୍ର ସନନ୍ଦ, ପାହାଡ଼ ଗୁମ୍ଫା, ମନ୍ଦିର କାନ୍ଥ, ସ୍ତମ୍ଭ ଶିଳାଲେଖରେ ଆମ ଲିପି, ଆମ ଭାଷାର କ୍ରମବିକାଶ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ଆମେ ଯେ ଏତେ ହଜାର ବର୍ଷର ପୁରୁଣା ଲିପି ଓ ଭାଷାର ଦାୟର, ସେ କଥା ଆମେ ଉପଲବ୍ଧି କରିବା ଏବଂ ଗର୍ବ କରିବା ଉଚିତ ଓଡ଼ିଆ ଭାଷା। ଏହି ଶାସ୍ତ୍ରୀୟ ଭାଷା ଦିବସ ଆମେ ପାଳନ କରିଆସୁଛୁ 2014 ମସିହାରୁ, ଆଜି ହେଲା 25। ଏହି ପରିପ୍ରେକ୍ଷୀରେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ମାତୃଭାଷା ପୋଥି ଛୁଇଁବାକୁ କରେ କହ କେଉଁ ଜାତି ଲଜ୍ଜାବୋଧ କରେ? ସେ ହେଉଛି ଓଡ଼ିଆ ଜାତି, ଯିଏକି ମାତୃଭାଷା ପୋଥିକୁ ଛୁଇଁବାକୁ, ଘରକୁ ନେବା ପାଇଁ ଲଜ୍ଜାବୋଧ କରେ ଉଚ୍ଚ ମାଧ୍ୟମିକ।
କି ଆଉଥରେ ଆପଣ ପଢ଼ନ୍ତୁ। ତାଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ ମନେ ହୁଏ ହେଇଛି ଯେ ଇଂରାଜୀରୁ ଅନୁବାଦ କିନ୍ତୁ କରାଯାଉଛି। ତେଣୁ କ୍ଷମା କରିବେ ଯେଉଁମାନେ ମନୋଜ ଦାସଙ୍କର ଭକ୍ତ ଥିବେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏମାନେ ଚମତ୍କାର।